ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କ ଚାଲିଛି ଖୋଜା। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ସ୍ପଟ ପରିଦର୍ଶନ କରି ତନାଘନା କଲେ ଡିଜିପି। ରାଜ୍ୟରେ ବଢୁଥିବା ଅପରାଧ ବଢ଼ାଇଛି ଚିନ୍ତା। 2024 ଏନ୍ସିଆରବି ତଥ୍ୟ ଅନୁସାରେ ବର୍ବର ଆକ୍ରମଣରେ ଓଡ଼ିଶା ଦେଶରେ ପ୍ରଥମ, ମହିଳାଙ୍କ ବିରୋଧ ଅପରାଧରେ ଦ୍ୱିତୀୟ। ରିପୋର୍ଟ ବଢ଼ାଉଛି ଚିନ୍ତା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ପୁଣି ବର୍ବରୋଚିତ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପଡ଼ୋଶୀ। ଭୋଜି କରି ଖାଇବା ପରେ ବଚସାରୁ ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କୁ ନେଇ ପୋଲିସର ତନାଘନା। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଭଦ୍ରକ ବାସୁଳି ଛକ ନିକଟରେ ଟ୍ରକକୁ ଧକ୍କା ଦେଲା ବୋଲେରୋ। ଜଣେ ମୃତ, 5 ଗୁରୁତର। ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। ଧାନ ବିକ୍ରି ସମସ୍ୟା ନେଇ ଚାଷୀଙ୍କ ବନ୍ଦ ପାଳନ। କଳାହାଣ୍ଡି କୋକସରାରେ ଚାଲିଛି ବନ୍ଦ ପାଳନ। 26 ନମ୍ବର ଏନ୍ଏଚ୍ରେ ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ। ଜୟପାଟଣା, କୋକସରା ଓ ଧର୍ମଗଡ଼ର ଚାଷୀ ସାମିଲ। ତାମିଲନାଡୁରେ ରାଜନୈତିକ ଅସ୍ଥିରତା। ସରକାର ପାଇଁ ଡିଏମ୍କେ ଏଆଇଏଡିଏମ୍କେ ହାତ ମିଳାଇଲେ। 108 ବିଧାୟକ ଇସ୍ତଫା ଧମକ ଦେଲା ଟିଭିକେ। ବିଜୟ ଦୁଇଥର ସରକାର ଗଠନ କରିବାକୁ ଦାବି କରିବା ସତ୍ତ୍ୱେ 118 ଏମ୍ଏଲ୍ଏଙ୍କ ସମର୍ଥନ ପତ୍ର ମାଗିଛନ୍ତି ଗଭର୍ଣ୍ଣର। ପଶ୍ଚିମବଙ୍ଗରେ କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସିଏମ୍ ଚେହେରାରେ ମୋହର ମାରିବେ ଶାହା ମୋହନ। ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ। ଏପଟେ ବିଧାନସଭା ଭାଙ୍ଗିଲେ ରାଜ୍ୟପାଳ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତିର ଉଡ଼ିଲା ଧଜିଆ। ଇରାନର ସବୁଠୁ ବଡ଼ ଦ୍ୱୀପ କେଶମ ଏବଂ ପୋର୍ଟ ସିଟି ବନ୍ଦର ଆବାସ ଉପରେ ଆମେରିକାର ମିସାଇଲ ଓ ଡ୍ରୋନ୍ ହମଲା। ଚୁକ୍ତି ନ କଲେ ଭୟଙ୍କର ଆକ୍ରମଣ ଚେତାବନୀ ଶୁଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ପୁରୀରେ ଶ୍ରୀଜୀଉଙ୍କ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ମୋଟ 18 ଗୋଟି ଚକ ନିର୍ମାଣ ଶେଷ। ନୃସିଂହ ରୂପ ଖୋଦେଇ କାମରେ ନିମଗ୍ନ ରୂପକାର ସେବକ ପନ୍ଦାରୀ। ତୁମ୍ବ ବଳା ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି କମାର ସେବକ।